8 ଦିନ ହେଲା ଫ୍ରେଣ୍ଡସ୍, ମିଛ କାହିଁ କହିବି, ସତ କହୁଛି। 8-10 ଦିନ ହେଲା ଫ୍ରେଣ୍ଡସ୍, ମୁଁ ଦ୍ୱିପହରେ ଟିକେ ଶୋଇବା କ'ଣ ଗଡ଼ି ବି ପାରୁନି। ତ ମୋତେ କାହିଁକି ଆଜି ଦେହଟା ଭଲ ଲାଗୁନି। ଆଉ ହେଲା ସୁନୁ ଯାଇକି 35 ଟଙ୍କାର ଆଣିଲା ପନିର। ପନିର ଟିକେ ତରକାରୀ କରିଦେଇକି ମାଛ ଖାନା ଖାଇଲୁ। ଆଉ ଖାଇଦେଇକି ଏଇ ସବୁ ସକାଳୁ ଯେ କଲର୍ କରିଥିଲି ନା, ଏଇ ଆଜବେଷ୍ଟଟା, ଏ କଲର୍ ସବୁ ପଡ଼ିଛି, ଏଗୁଡ଼ା ସବୁ ଭଲ ଦେଖାଯାଉନି ଦୀପ ଜାଳିବା ସଞ୍ଜବେଳକୁ। ତ ସେଇଟା ସବୁ କୁରିକି କାଢୁଛି। ଆଉ ଦେହଟା ମୋତେ ଲାଗୁଛି ମୁଁ ଦିୱାଳି ଚକର କରି କରିକି ପଡ଼ିଯିମି ଜ୍ୱରରେ ବୋଧେ। ଦେହଟା ଭଲ ଲାଗୁନି, ଝାଳ ବହୁଛି, ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ଶୀତ ଲାଗୁଛି ନା ଗରମ ହେଉଛି, ଏଇଟା ହେଉଛି ମାନେ ଏନର୍ଜି, ଲୋ ଏନର୍ଜି ଫିଲ୍ ହେଉଛି ପୁରାପୁରି। ଜ୍ୱର ଆସିବା ପୂର୍ବରୁ ଯେନ୍ ଲାଗେ ନା ଟିକେ low energy, zero energy level feel ହୁଏ, ସେଇଟା ମୋତେ ଫିଲ୍ ହେଉଛି। ମୋତେ ଲାଗୁଛି ଅନ୍ଦର ସେ କି ଜ୍ୱର ଆସିବ ବୋଧେ, ଜ୍ୱର ହେବ ବୋଧେ। ତ ଏତେ କରି କରିକି ପୁଣି ଦିୱାଳି ବେଳକୁ କ'ଣ ଜ୍ୱରରେ ପଡ଼ିଯିବି ନା କ'ଣ, ମୁଁ ଜାଣିପାରୁନି କିଛି। ଆଉ ଆପଣମାନେ ଏତେ କଷ୍ଟ କରୁଛି ମୁଁ ହେଲା, ପ୍ରତ୍ୟେକଟି ଅପଡେଟ୍, ଏତେ ଏତେ ବ୍ୟସ୍ତତା ଭିତରେ ଥାଇକି ବି ଆମକୁ ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓ ମୁଁ ସେୟାର କରୁଛି, ଅପଡେଟ୍ ଦେଉଛି, ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ କରୁଛି। ସେଇଥିରେ ଭିଡ଼ିଓ ଅପଲୋଡ଼ କରିବା, ଭିଡ଼ିଓ ସୁଟ୍ କରିବା, ତାକୁ ଏଡିଟ୍ କରିବା, ପୁଣି ଅପଲୋଡ଼ କରିବା, ହେଲା ସେ କେତେ ଟାଇମ୍ ସେଥିରେ ଯାଉଛି। ଆପଣମାନେ କରୁଛନ୍ତି, କିନ୍ତୁ ଆପଣମାନେ ଗୋଟେ ଲାଇକ୍ ମଧ୍ୟ କରୁନାହାନ୍ତି ଭାଇ, ଏଇଟା ବହୁତ ଦୁଃଖ ଲାଗୁଛି। କେଉଁମାନେ ଦେଖୁଛନ୍ତି, ଆକ୍ଚୁଆଲି ଆମର ରିଲେଟିଭ୍ ସେ ସବୁ ଦେଖୁଛନ୍ତି, ଆମରି ଲୋକ ସବୁ ଦେଖୁଥିବେ, କାହିଁକିନା ଆମର ରିଲେଟିଭ୍ ସବୁ। କିନ୍ତୁ ସେମାନେ କ'ଣ କହିଲେ ଜାଣିନାହାନ୍ତି ନା, ନିଜ ଲୋକମାନେ ହିଁ ଚାହିଁବେନି କେବେ ବି ସେମାନେ ଉପରକୁ ଉଠ ବୋଲି, ସତ କି ମିଛ ହେଲା। ତ ବାହିର ଲୋକ ତ ଆଟଲିଷ୍ଟ ହେଲା ହଁ ହେଲା କୁହନ୍ତୁ, ହଁ ସେ ଲାଇକ୍ କରିଦେବା, କ'ଣ ଲାଇକ୍ରେ କ'ଣ ପଇସା ମିଳୁଛି ନା ପଇସା ଦେବାକୁ ପଡୁଛି ନା, କରୁଛି ଜଣେ ଏତେ କଷ୍ଟ କରିକି ସବୁ କିଛି ଆମକୁ ଜଣାଉଛି, କିଛି ଭଲ ମନ୍ଦ ହସ ଖୁସି ସବୁ କିଛି ଜଣାଉଛି ତା ଲାଇଫ୍ର, ତ ଆମେ ଗୋଟେ ଲାଇକ୍ କରିଦେବା। ଲାଇକ୍ ପାଇଁ କଞ୍ଜୁସି କରୁଛନ୍ତି ଆପଣମାନେ, ଜାଣିନି କାହିଁକି ହେଲା। ତ ଫ୍ରେଣ୍ଡସ୍, ଆଉ ହେଲା ଏଇ କରୁଛି, କାଢୁଛି, ସବୁ କରୁଛି, ମୋତେ ଭଲ ଲାଗୁନି ଦେହଟା। ଆଉ ଯିବି ଧନତେରସ ସାମାନ ସବୁ ଆଣିବା ପାଇଁ ଯିବି, ଯେମିତିକି ଧନତେରସର ଆଣନ୍ତି ପିତ୍ତଳ, କଂସା, ସୁନା କିଛି ବି ଆଣିପାରିବେ, ରୂପା, ଚାନ୍ଦିର କଳସ, ଚାନ୍ଦିର ପାଉଁଜି, ଚାନ୍ଦିର ଯେକୌଣସି ଜିନିଷ, ଚାନ୍ଦିର କଏନ ଯାହା ବି ଆଣନ୍ତୁ, ଗଣେଶ ଲକ୍ଷ୍ମୀ କଏନ ଯାହା ବି ଆଣନ୍ତୁ। ତାପରେ କ'ଣ କହିଲେ ଇଏ ଧଣିଆ ଆଣନ୍ତି, କଉଡ଼ି ଆଣନ୍ତି, ହଳଦିଆ କଉଡ଼ି, ହଳଦୀ ଗଣ୍ଠି, ହଳଦୀ ଗାଣ୍ଠ, ହଳଦୀ ଗଣ୍ଠି, ଖଣ୍ଡ ହଳଦୀ, ଆଉ ତାପରେ କ'ଣ କହିଲେ ଗୋମତୀ ଚକ୍ର, ନୂଆ ଲୁଗା, ଧାନ, ଚାଉଳ, ଗହମ, ଗ୍ରୋସରୀ, ଲୁଣ, ଆଉ ହେଲା କମଲଗଟ୍ଟା, ଆଉ ଗଣେଶ ଲକ୍ଷ୍ମୀ ମୂର୍ତ୍ତି, ମାଟିର ହଉ କି ସାଲା ମାଟିର ହେଲେ ବି ଚଳିବ, ଆଉ ଶ୍ରୀ ଯନ୍ତ୍ର, କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଆଉ କି ଠାକୁର ସେଟା ଧନ୍ୱନ୍ତରୀ ଯନ୍ତ୍ର, ଧନ୍ୱନ୍ତରୀ ଦେବତା। ତ ଧନ୍ୱନ୍ତରୀ ଦେବତା ହେଉଛନ୍ତି ଆରୋଗ୍ୟର ଦେବତା, ସେ ଆରୋଗ୍ୟ ଦିଅନ୍ତି ସମସ୍ତଙ୍କୁ ଆଉ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତି ମା ଲକ୍ଷ୍ମୀ। ଗଣେଶ ଗଣପତି ଠାକୁର ରିଦ୍ଧି ସିଦ୍ଧି ଦିଅନ୍ତି, ଶୁଭ ଲାଭ ଦିଅନ୍ତି। ତ ଫ୍ରେଣ୍ଡସ୍, ଆଉ ହେଲା ଏଇ କୁରିକି ସଫା କରୁଛି। ଏଇ ତ ମୋର ଏଇ କଲର୍ ଦେମି, ୟାକୁ ସଫା କରିମି, ଏଇ ମୋର ଏକି କରିପାରିବି, ମୁଁ ଜ୍ୱରରେ ପଡ଼ିଯିମି ଲାଗୁଛି ଯାହାକି ମୋତେ। ଚାଲନ୍ତୁ ଫ୍ରେଣ୍ଡସ୍, କରିଦିଅ, ଆଉ ତାପରେ ଯିବା ମାନେ ଧନତେରସ ନା ତ୍ରୟୋଦଶୀ ସାମାନ ସବୁ କିଣିତେ, ଆଉ କିଣିଲା ବେଳେ ଦେଖାଉଛି ପୁଣି। କପଡ଼ା ଦେଖ, ଚଉତି ଦେଲି, ଆଉ ସେଟା ତ ଫିଙ୍ଗା ଯିବ ଅଛି, ସେ ବୁରା ଗୋଟେ ଆଣିଲେ ତାଙ୍କୁ କହିବି ବୁରା ଆଣିବା ପାଇଁ, ଆଣିଲେ ଫିଙ୍ଗିଦେବା। ଆଉ ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ ଏବେ ଯିବା ଆମେ ମାନେ ଧନତେରସର କ'ଣ କ'ଣ ସବୁ କିଣାଯିବ, କିଣିକି ଆଣିବା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ବାହାରି ପଡ଼ୁଛୁ, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମିଳୁଛି, କ'ଣ କ'ଣ ଆଣିବା। ଅଧେ ଜିନିଷ ତ ତା ବାପା ନେଇ ଆସିଛନ୍ତି ସକାଳୁ, ଝାଡ଼ୁ ବଗେରା, ଝାଡ଼ୁ ଆଉ କିଛି କ'ଣ ଶୁଣୁ।
ଝାଡୁ, ଖଇ ପ୍ଲସ୍ ହେଇ ଗଣ୍ଠି, ହଳଦୀ ଗଣ୍ଠି, ଆଉ ସବୁ ଧଣିଆ ଆଉ ହଳଦିଆ ସୋରିଷ, ଗହୁ, ଆଉ କଣ ପଇସା।
ଜ ଦୀପରେ ଦେବା ପାଇଁ ଜ, କଳା ତିଳ, ଧଳା ତିଳ, ଧଳା ତିଳ ତ ଅଛି, ଖାଲି କଳା ତିଳ ଆଣିବା 2 ଟଙ୍କାର।
2 ଟଙ୍କାର ଦେବେ ଘରେ। ଆଉ ସେ ଗାଁ ବାଲା ଜମାନା ନାହିଁ ଏଠି ଆଉ।
ଏଇଠି ତ ପାଖରେ 2 ମିନିଟ୍ ଲାଗୁଛି, ଆମର ତ ପାଖରେ ମାର୍କେଟ, ଆଉ ଦି ପାଉଲା ବାଟ। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ବାହାରିଲେ ନା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ବି ଗଲେ। ଜଷ୍ଟ ମୁଁ ବ୍ଲଗ୍ ଆରମ୍ଭ କଲି, ଭାଇଲେ ଆଉ ପହଞ୍ଚି ବି ଗଲେ। ଦେଖନ୍ତୁ ତ ଫ୍ରେଣ୍ଡ, ଏଠି ନାଲିଆ କଲର୍ ରଙ୍ଗୋଲି ଅଛି, ନାଲିଆ କଲର୍ ନାହିଁ ନା, ତ ଲାଲ କଲର୍ ରଙ୍ଗୋଲି ନେଉଛି। ତ ଏଠି ଦେଖନ୍ତୁ, ପାଖରେ ସବୁ ସାମାନ ଅଛି। ପାଉଲା କେତେ?
पावलं इसला चार आहे.
इसला चार का आमची कुठे?
आहे त्याच्यात.
ହଁ?
रांगोळी वेगळा आहे.
ପାଖରୁ ନେଇଗଲୁ ଆମେ ମାନେ 10 ଟଙ୍କାର ନାଲିଆ ରଙ୍ଗୋଲି। ଚାଲନ୍ତୁ ଏବେ ନେକ୍ସଟ କ'ଣ ନେବା ଆଉ ବିଲ୍। ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚି ଯାଇଛୁ ଏଇ ଦୋକାନରେ, ଯେଉଁ ଦୀପାବଳି ଦୋକାନ, ଦୀପାବଳି ସାମାନ ସବୁ ରଖିଛନ୍ତି, ଲକ୍ଷ୍ମୀ ପାଉଲା ଫଟୋ, ଆଉ ଏଇଟା ଦୀପବାଲା, ମାନେ ଦୁଆମରେ ଯେଉଁ ପଟି ଲଗାନ୍ତି ସେଇ ପଟି ଏଇଟା, ଲକ୍ଷ୍ମୀ ପାଦ ସହିତ ଦୀପ ଅଛି। ମୋତେ ଏଇଟା ଭଲ ଲାଗିଲା। ଆହୁରି ବହୁତ ସାରା ଅଛି, କିନ୍ତୁ ମୁଁ ସେଇଟା ନେଲି, ମୋତେ ସେଇଟା ଭଲ ଲାଗିଲା।
ଏଟା ବି ଅଛି ଗୋଟେ ଦୀପ ସାଙ୍ଗରେ।
ସବୁ ଦୀପବାଲା ଅଛି ନା? चलो, ये दे दे, कितने कसा है? ଗ୍ରୋସରୀ ଦୋକାନକୁ ପଳେଇ ଆସିଛି। ଏଠି ହଳଦିଆ ସୋରିଷ ନେଲି, ଆଉ ନେବି ତିଳ आणि जो पण द्या। जो नाही आहे। अजून काय बाळा, अजून कसं?
ଧନିଆ।
ଧନିଆ ଯାହା ନେବା କଥା, ଧଣିଆ, କେଶର, ଆଉ କ'ଣ ସବୁ ନେଲେ? ହଳଦିଆ ସୋରିଷ। ଆଁ?
ଧନିଆ।
ଧଣିଆ, ହଳଦିଆ ସୋରିଷ, କେଶର ଆଉ ଜାସ୍ମିନ୍ ତେଲ, କାହିଁକିନା ରୂପ ଚଦସ୍ର ଦରକାର, ରୂପ ନିଖାରିବା ପାଇଁ ରୂପ ଚଦସ୍ର। ଆଉ ଉପଟନ ଇତର ନେବା, ଆଉ ଗୋଟେ ତିଳ ନେଲେ, କଳା ତିଳ, ଆଉ ଜ ଥିଲାନି ତାଙ୍କ ପାଖରେ, ଗହମ ନେଲେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ନେଉଛେ ଦେଖିବା ଚାଲ। ଚୁଡ଼ି ବି ନିଆ ହେଇଛି, ନେଉଛେ। ଫୁଲ ତ ଦରକାର ନା ପୂଜା ପାଇଁ, ଫୁଲ ନେଉଛେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଧନତେରସର ମୁଁ ନେଇଯାଇଛି ଏଇ ପାଉଁଜିଟା। କେମିତି ଲାଗୁଛି କହିବେ। କୁହନ୍ତି ରୂପାରେ କିଛି କିଣନ୍ତି ଧନତେରସରେ, ମୁଁ ପାଉଁଜି ନେଲି। ଦେଖନ୍ତୁ ତାଙ୍କ ଦୋକାନରେ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଦେଖାଉଛି। ଆହୁରି ବହୁତ ସାରା ଜିନିଷ ଦିୱାଲି ପାଇଁ ସବୁ ମାଲ ପୁରା ଭରି ହେଇଛି। ବହୁତ ସବୁ ଅଛି। ହଁ, ବ୍ଲଗ୍ ବନା ରହେ। ଫ୍ରେଣ୍ଡସ୍, କୁନୁକୁ ମୁଁ ପଠେଇଲି, ମୁଁ ଚାଲନ୍ତେ ପଚାରି ଆସୁ କମଳ ଗୋଟା ଅଛି ନା ମୋ ଦୋକାନ। ସେ ଗଲା ପଚାରିଦେ। ଦେଖିଲା ବେଳକୁ ହେଉଛି କ'ଣ କନି, ସେ ତାର ପଳେଇଛି ଘରକୁ। ଆମେମାନେ ଏଠି ଲକ୍ଷ୍ମୀ ମୂର୍ତ୍ତି ନେଲୁ। ଦେଖନ୍ତୁ, ଏଇ ମୂର୍ତ୍ତିଟା ନେଲୁ। ଆଉ ଗଣେଶ ମୂର୍ତ୍ତି ପାଇଲିନି ଫ୍ରେଣ୍ଡସ୍। ଏଥର ଗଣେଶ ଲକ୍ଷ୍ମୀ ମୂର୍ତ୍ତି ଯୋଡ଼ିରେ ଯେ ଆସନ୍ତି, ସେ ମୂର୍ତ୍ତି ଆସିନାହାନ୍ତି ଏଥର, ତ ପଳେଇ ଆସିଲି। ଆଉ ଏଇଟା ଦେଖନ୍ତୁ କମଲ ଗୋଟା ବାବା, ଗୋଟା 5 ଟଙ୍କା କମଲ ଗୋଟା। ଆଉ ଇଏ ଆଣିଛି ଲାଲ କପଡ଼ା ବସ୍ତ୍ର।
ଆଉ ଗୋଟେ ଦୀପ ଆଣିଛି।
ଆଉ ସୁନୁ ତାର ପାଉଁଜର ଫାଉଁଜର ଆଉ ସବୁ ଜିନିଷ ସବୁ ନେଇକି ତାର ଯାଇଛି ଘରକୁ, ସେ ଗଲାଣି। ଚାଲନ୍ତୁ ଆମେ ମାନେ ଏବେ ଯିବା। ଟାଇମ୍ ମାନେ ଶୁଭ ମୁହୂର୍ତ୍ତ ଅଛି, ପୂଜା କରିବାର ଶୁଭ ମୁହୂର୍ତ୍ତ ଅଛି 6ଟାରୁ 8ଟା ପର୍ଯ୍ୟନ୍ତ ଅଛି। ତ ବର୍ତ୍ତମାନ 6:30 ହେଇତ ବସିଲାଣି। କେତେବେଳେ ଯାଇକି ପୂଜା କରିମି? ଶୁଭ ମୁହୂର୍ତ୍ତ ଅଛି 8ଟା ପର୍ଯ୍ୟନ୍ତ। 8ଟା ଭିତରେ ମୋତେ ସବୁ କିଛି କରିବାକୁ ପଡ଼ିବ। ରେଡ଼ି ହେଇକି ପୂଜା କରିକି ସବୁ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯିବା। ମାର୍କେଟିଂ କରତେ କରତେ ହେଇଗଲା 6:30। ମାଲୋ ମା, ସୁନୁ ଯାଇ ଘରେ ପହଞ୍ଚିଗଲାଣି। ସମସ୍ତଙ୍କର ଦେଖନ୍ତୁ ସବୁ ସଜେଇ ଦେଲେଣି କେମିତି କେତେ ସୁନ୍ଦର ଭାବରେ। ୱାଓ, ଏପଟେ ବି ଦେଖନ୍ତୁ ଗଛ ଅଛି ଦେଖ। ଫ୍ରେଣ୍ଡସ୍, ଦେଖୁଥିବେ, ଦେଖିପାରୁଥିବେ କମଳ ଗୋଟା ଆଉ ଇଏ ରଖିଦେଲି। ସୁନୁ ଆଣିକି ଟିକେ ଜୋରେ ରଖିଛି ସବୁ। ପାଉଁଜର ଫାଉଁଜର ସବୁ ଏଇଥିରେ ଅଛି। ଆଉ ସବୁ ଭିଡ଼ିଓ କରିକି ସବୁ କଲା ବେଳକୁ ନା, ସପିଂ କରିନି ଯେ ଭିଡ଼ିଓ କରିକି କଲା ବେଳକୁ ସେଇଥିପାଇଁ ଲେଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୂଜା କରିନା। ବର୍ତ୍ତମାନ ମୁଁ ଯାଉଛି ଗୋଡ଼ ହାତ ଧୋଇକି ଆଉ ବାହାରେ ରଙ୍ଗୋଲି କାଢ଼ିକି ଏ ଶାଢ଼ୀଟା ପିନ୍ଧି ପଡ଼ିକି ପୂଜାପତ୍ର ଆରମ୍ଭ କରିବା। ମୁଁ ଆଉ ଭିଡ଼ିଓ କରିପାରିବିନି ଫ୍ରେଣ୍ଡସ୍, ମୁଁ ବହୁତ ବ୍ୟସ୍ତରେ ଅଛି। ପୂଜାପତ୍ର ସବୁ କରିସାରିଲା ପରେ ଆପଣଙ୍କୁ ସେୟାର କରିବି।
ଆମେ କହିଦେ।
ତ ଫ୍ରେଣ୍ଡସ୍, ଗାଧୋଇ ପାଧୋଇ ପଳେଇ ଆସିଲି। ବାସନ ଥିଲା, ପିତା ମୋତେ ଦେଇକି ଧୋଇକି ଆଣିଲି ସବୁ କଳସ ବଗେରା, ଲୁଟା ବଗେରା। ପିଢ଼ା ହେରିକା ଧୁଆ ହେଲା, ଏଠି ପୋଛା ହେଲା, ଯେଠି ମା ଲକ୍ଷ୍ମୀ ବସିବେ ଏଠି ପୋଛା ହେଲା। ଆଉ ବର୍ତ୍ତମାନ ବସ ଆସିକି ଶାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଉଛି। ରେଡ଼ି ହେଇକି ତାପରେ ଆପଣଙ୍କୁ ଦେଖେଇବି। ଆଣିଲି ଦେଖନ୍ତୁ, ମାଟି ଦୀପ ଆଣିଥିଲି, ପାଣିରେ ଭିଜେଇକି ତାକୁ ଦୀପ ଲଗେଇଦେଲେଣି। ଏଥିରେ ପାଣିରେ ଭିଜିଥିଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ଆଣିଛି ପଟି, ଦୁଆମର ପଟି, ଦୁଆମରରେ ପଟି ଲଗାନ୍ତି ଏଇଟା। ଆଉ ଗୋଟେ ନାଲିଆ କପଡ଼ା। ଇଏ ହେଉଛନ୍ତି ମା ଲକ୍ଷ୍ମୀ। ମୋତେ ଟାଇମ୍ ନାହିଁ ବର୍ତ୍ତମାନ ଆପଣ ଗୋଟେ ଗୋଟେ କରିକି ଦେଖିବା ପାଇଁ। ହେଉଛନ୍ତି ମା ଲକ୍ଷ୍ମୀ। ଇଏଟା ହେଉଛି ଉଟଣେ, ଆଉ ଏଇଟା ରୂପ ଜସର ଲଗେଇ ଗାଧେଇବ। ଆଉ ଇଏ ହେଉଛି ପାଉଲା, ଲକ୍ଷ୍ମୀ ପାଉଲା। ଆଉ କ'ଣ ଅଛି? ହଁ, ଇଏ ହେଉଛି ତ ପାଉଁଜର ଆଣିଲି, ଆପଣ ଦେଖିଲେ, ମାଆଙ୍କୁ ଦେଇକି ଅର୍ପଣ କରିକି ତାପରେ ମୁଁ ଏଇଟା ହେଉଛି ବତାସେ ଆଉ ଖିଲ ବତାସେ। ଏଥିରେ ଧଳା ସୋରିଷ। ଇଏ ହେଉଛି କୁହନ୍ତି ଭାଇ ଦୁଜ ପାଇଁ ବାନ୍ଧିବା ପାଇଁ। ଇଏ ହେଉଛନ୍ତି ତିଳ ଖସା ଖସା। ଆଉ ଇଏ ଦୁଇ ଜଣଙ୍କର ଚୁଡ଼ି ଆସିଛି। ଆଉ ଆସିଛି ହରାମୁଗ ଆସିଛି। ଆଉ ଏଥିର ଆସିଛି କ'ଣ ଲୋ, ଧଣିଆ। ଆଉ ଏଥିରେ ହରାମୁଗ, ତେଲ, କଉଡ଼ି। ଦେଖନ୍ତୁ, କଉଡ଼ି ମଧ୍ୟ ଆପଣମାନେ ଆଣିବେ। ଦେଖନ୍ତୁ କଉଡ଼ି। ଆଉ ଇଏ ଆସିଛି ଜାସ୍ମିନ୍ ତେଲ, ରୂପଚ ଲଗେଇକି ଗାଧୋଇବା ପାଇଁ। ଆଉ ଏଥିରେ ଗୋଟେ କ'ଣ ଗୋଟେ ହଳଦିଆ ସୋରିଷ ନା କ'ଣ ଗୋଟେ ଅଛି ନା ରଙ୍ଗୋଲି, ଏଥିରେ ଲାଲ କଲର ରଙ୍ଗୋଲି। ଆଉ ଗୋଟେ ଇଏ ଦେଖନ୍ତୁ, ଏତିକି ଅଛି। ଆଉ ଏଠି ପାନ ଆସିଛି ଫ୍ରେଣ୍ଡ, ସବୁ କିଣିକି ଆଣିଛି। ଆଉ ଏଇଟା ହେଉଛି କମଲଗଟ୍ଟା, ଇଏ ହେଉଛି ଦୀପ, ଇଏ ହେଉଛି କଳସ, ଇଏ ହେଉଛି ଝାଡ଼ୁ, ଇଏ ହେଉଛି ଧୂପ, ଇଏ ହେଉଛି ପଟାକା ସବୁ, ଇଏ ହେଉଛି ହଳଦୀ ଗାଣ୍ଠି ଇଏ, ଆଉ ଇଏ ହେଉଛି ଫୁଲ। ତ ଇଏ ଦୀପ। ଆଉ ଏଠି ସବୁ ଦେଖନ୍ତୁ ମାଜିକି ରଖିଦେଇଛି। ଆଉ ଏଠି ମଧ୍ୟ ପୋଛିକି ସଫା କରିଦେଇଛି। ହଁ, ସୁନୁ ଏଠି ଲଗାଉଛି ଦେଖନ୍ତୁ ଇଏ। ହଁ, ବାସ୍। ଆଉ ନାନୀ, ଦୀପ ସେଣିକି ମୁହଁ କର, ସେଣିକି ମୁହଁ କର। ହଁ।